ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷଙ୍କୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର। ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10, 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9, 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ଅଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ। ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ। ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି। ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଆସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ରରେ ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ 2000 ଆପଣଙ୍କର 23ରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଯଦି ଆମେ ବିଚାର କରିବା, ରାଶ୍ୟାଧିପତି ହେଉଛନ୍ତି ଶନି। ଯେମିତି ମକର ରାଶିର ଅଧିପତି ଶନି, ସେଭଳି କୁମ୍ଭ ରାଶିର ଅଧିପତି ମଧ୍ୟ ଶନି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ସାଢ଼େ ସାତି ମଧ୍ୟ ଚାଲିଛି। ତେଣୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ଯଦ୍ୟପି ଆପଣ କହିବେ ଶନି ତ ଆମର ନିଜ ରାଶ୍ୟାଧିପତି, ଆମର କ'ଣ କ୍ଷତି କରିବ? ତେବେ ଆପଣଙ୍କର କ୍ଷତି ହେଉଛି କି ନାହିଁ ଆପଣ ନିଜେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିବି ନାହିଁ। ବିଗତ 2.5 ବର୍ଷ 3 ବର୍ଷ ହେଲାଣି ଆପଣ କଷ୍ଟର ସବୁ ସୀମା ବାହାରେ ଅଛନ୍ତି। ଆପଣ କହିବେ ସାର୍ ଆପଣ ଯାହା କହୁଛନ୍ତି ସତ୍ୟ, ଆପଣ ଦୟାକରି ଲେଖନ୍ତୁ ମୁଁ ଯାହା କହିଛି ସତ୍ୟ କି ନାହିଁ। ନିଜ ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ, ନିଜ ଲୋକ ଆପଣଙ୍କ ହାତ ଛାଡ଼ିଦେବେ, ଘରର ଯିଏ ସପୋର୍ଟିଭ ଲୋକ ଥିବେ, ଧରନ୍ତୁ ଆପଣଙ୍କର ଭାଇ, ବଡ଼ ଭାଇ, ସାନ ଭାଇ କି ବଡ଼ ଭଉଣୀ, ସାନ ଭଉଣୀ, ସିଏ ହୁଏତ ଆପଣଙ୍କ ହାତ ଛାଡ଼ି ଚାଲିଯିବେ, ଆପଣଙ୍କ ସହିତ ଛଳନା କରିବେ, କିମ୍ବା ତାଙ୍କର କୌଣସି ଅକାଳ ବିୟୋଗ ଘଟିବ, କିମ୍ବା ଜମିବାଡ଼ିକୁ ନେଇକରି ସିଏ ଶତ୍ରୁତା ଆଚରଣ କରିବେ। ଏଇଭଳି ଘଟଣା ଗୋଟେ ଭାତୃ ବିବାଦ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ରହିଛି ବା ଭାତୃ କଷ୍ଟ ରହିଛି। ଭାଇ ଯଦି ଆପଣଙ୍କର ବହୁତ ଭଲ, ତାହେଲେ ଭାଇର ଶାରୀରିକ କଷ୍ଟକୁ ନେଇକି ଆପଣ ଚିନ୍ତିତ ହେବେ। ଭାଇ ସହିତ ବହୁତ ଭଲ ପଡ଼ୁଥିଲା, ଭାଇ କାହା ବୁଦ୍ଧିରେ ପଡ଼ିକି ଆପଣଙ୍କୁ ତିରସ୍କାର କରିବ, ଏଇଭଳି କଥା ଦେଖାଉଛି। ସନ୍ତାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ନିଜ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ତେଣୁ ତିନିଆଡ଼ୁ ଆପଣ ପ୍ରେସରାଇଜ୍ ଫିଲ୍ କରିବେ। ଘରେ ସବୁବେଳେ ଥାକରେ ଆପଣ ମେଡ଼ିସିନ ଥୁଆ ହେବ, ଏଇଟା ଚିରନ୍ତନ ସତ୍ୟ। ଏବଂ ଏଇ 2-3 ବର୍ଷ ଭିତରେ ମେଡ଼ିସିନରେ ଖର୍ଚ୍ଚ ଆପଣଙ୍କର 4 ଗୁଣା ବଢ଼ିଯିବ। ଏ କଥା ଆପଣଙ୍କ ସହିତ ଘଟିଛି କି? ଦୟାକରି ଆପଣ ଲେଖନ୍ତୁ କମେଣ୍ଟରେ। ଏହା ହିଁ ଚାଲିବ। ଭଗବାନ କରନ୍ତୁ ଏଭଳି ନ ହେଉ, ମୁଁ ମଧ୍ୟ ଚାହୁଁନାହିଁ ଆପଣଙ୍କ ସହିତ ଏ ଘଟଣା ଘଟୁ, କିନ୍ତୁ ବିଧିର ବିଧାନ କେ କରିବ ଆନ, ଏହା ହିଁ ଚାଲିବ। ତେଣୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ପ୍ରତି ବର୍ଗ ଫୁଟରେ ଆପଣ ଶତ୍ରୁ ଘେରିକି ରହିଛନ୍ତି। ତେଣୁ ମୁଁ ଆପଣ କହିବେ ସାର୍ ଆପଣ କ'ଣ ଭୟଭୀତ କରୁଛନ୍ତି ଏମିତି? ନା, ଭୟଭୀତ କରୁନାହିଁ ଆଜ୍ଞା, ଆପଣଙ୍କୁ ମୁଁ ସତର୍କ କରାଉଛି। ସତର୍କ କରିବାଟା କେବେ ଭୁଲ ନୁହଁ। ଯଦି ଆପଣ ଭାବୁଛନ୍ତି ଭୟଭୀତ, ତାହେଲେ ଭୟଭୀତ ହୁଅନ୍ତୁ। ଭୟଭୀତ ହେଇ ଆପଣ ହାତେ ମାପି ଚାଖଣେ ଚାଲିଲେ ଆପଣଙ୍କ ପାଇଁ ଭଲ ହେବ ସିନା, କ୍ଷତି ହେବ ନାହିଁ। ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କ ରାଶ୍ୟାଧିପତି ଯଦି ଦେଖିବା ଶନି, କୁମ୍ଭ ରାଶିର ଅଧିପତି ଶନି ରାଶିରେ ଅଛନ୍ତି, ଏବଂ ବୃହସ୍ପତି ଧନାଧିପତି ଧନରେ ଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ। ବର୍ତ୍ତମାନ ବୃହସ୍ପତି ତୃତୀୟକୁ ପଳାଇବେ। ତୃତୀୟ ହେଉଛି ଗୌଣ ମାରକ ସ୍ଥାନ, ଭାତୃସ୍ଥାନ, ଏଠିକି ଯିବେ ଏବଂ ଶନି ମଧ୍ୟ ତାକୁ ଦେଖିବେ। ତେଣୁ ଆପଣଙ୍କର ଫାଇନାନ୍ସିଆଲି ଆହୁରି ସମସ୍ୟା ବଢ଼ିଯିବ ଆଗକୁ। ଏବଂ ଅର୍ଥକୁ ଆପଣ ଜଗି ରଖି ଖର୍ଚ୍ଚ କରନ୍ତୁ, ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିଯିବ। ତେଣୁ ସମସ୍ୟା ଆଗକୁ ଅଧିକ ଥିବାରୁ ଆପଣ ଜଗି ରଖି ଚଳନ୍ତୁ, ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ।
କିଛି ଖଳ ପ୍ରକୃତିର ଲୋକ, କିଛି ଚାଟୁକାରିତା ଲୋକ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ଆରେ ଭାଇ, ଏଇଟା କିଣିଦିଅ, ଏଇଟା କରିଦିଅ, ଏଇଟା ନେଇଯାଅ, ବା ଆମେ ତୁମ ପଛରେ ଅଛୁ, ଏ ପଇସା ଦରକାର ଅଛି, ତୁମେ ଆଗ 50,000 କି ଲକ୍ଷେ ଦିଅ, ମୁଁ ତୁମକୁ ପଇସା ଖର୍ଚ୍ଚ କରିଦେବି, ବା ଏଇ କାମଟା କରେଇ ଦିଅ। ଏଭଳି କିଛି ଚାଟୁକାରିତା ଲୋକ ମିଳିଯିବେ, ଆପଣଙ୍କୁ ମୁଣ୍ଡରେ ବସେଇକି ତେଲେଇ ତୁଲାଇକିରି ଆପଣଙ୍କୁ ସ୍ୱର୍ଗକୁ ନେଇଗଲା ଭଳିଆ କଥାବାର୍ତ୍ତା କରିବେ, ଆପଣଙ୍କୁ ସ୍ୱର୍ଗ ଦି ଆଙ୍ଗୁଳ ଲାଗିବ, ତାପରେ ଆପଣ ଏକଦମ କଚଡ଼ା ଖାଇବେ। ତେଣୁ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଏ କଥାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରନ୍ତୁ। ତେବେ ଆପଣଙ୍କର ଯେଉଁ ସମସ୍ୟା ଚାଲିଛି, ଏ ସମସ୍ୟାର କେତେକାଂଶରେ ନିରାକରଣ, କେତେକାଂଶରେ ଅନ୍ତ 30 ଅକ୍ଟୋବର ପରେ ଆପଣ ଅନୁଭବ କରିବେ, ବା ନଭେମ୍ବର ପରଠାରୁ ଧୀରେ ଧୀରେ ସମସ୍ୟାର ସୁଧାର ଆସିବ। ତେବେ ଆଗାମୀ ଯେଉଁ 7 ମାସ ଆପଣଙ୍କୁ ପାଇଁ ଗୋଟେ ଅତି କଠିନ ସମୟ, ଏ ସମୟରେ ଆପଣ ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କହିବି, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଜବ୍ ଲସ୍ ହୋଇପାରେ, ଚାକିରି ଛାଡ଼ି ଦେଇପାରନ୍ତି। ତେଣୁ ଆପଣ ସଂଯମତା ଭାବରେ ନିଜକୁ ଜଗି ରଖି କଥାବାର୍ତ୍ତା କରନ୍ତୁ, ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟାରୀ ଅନ୍ୟ ହାତରେ ଦିଅନ୍ତୁ ନାହିଁ, ନଚେତ୍ ଅନ୍ୟ ଜଣଙ୍କ ଭୁଲ ପାଇଁ ଆପଣ ଦଣ୍ଡ ପାଇବେ। ଏ କଥାକୁ ମଧ୍ୟ ଆପଣ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେବ, ଯେଉଁ କଥା କହିଲି ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ, ଜଗି ରଖି ଚଳନ୍ତୁ। ଏବଂ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କ ଆରାଧ୍ୟ ଦେବ ହେଉଛନ୍ତି ମହାଦେବ, ଭୋଳାନାଥ ବାବା, ଭୋଲା ବାବା ମହାଦେବଙ୍କୁ ଦର୍ଶନ କରନ୍ତୁ। ଶନିବାର ଦିନ ନିହାତି ଦର୍ଶନ କରନ୍ତୁ, ଗୁରୁବାର ଦିନ ଦର୍ଶନ କରନ୍ତୁ। ଗୁରୁବାର ଶନିବାର ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମୁଁ ଆଶା କରିବି ଭଗବାନ ଜଗନ୍ନାଥଙ୍କ କୃପାରୁ, ଦେବାଧିଦେବ ମହାଦେବଙ୍କ କୃପାରୁ, ମା ଦକ୍ଷିଣ ଚଣ୍ଡୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ସଙ୍କଟ ଚାଲିଛି ତାହା ଦୂରୀଭୂତ ହେଉ। ତେବେ ମୋର ମତାମତ ଆପଣଙ୍କୁ କେମିତି ଲାଗିଲା, ମୋର ଫଳାଫଳ ଆପଣଙ୍କ ସହିତ କେତେ ରିଲେଟେଡ଼୍ କରୁଛି, ଦୟାକରି କମେଣ୍ଟରେ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଆମ ତରଫରୁ ପାଇପାରିବେ, ବା DTV ଓଡ଼ିଆରେ ଚ୍ୟାନେଲରେ ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣ ପାଇପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।